ବାଲେଶ୍ୱରରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ବାଲେଶ୍ୱର ପୌରପାଳିକା ସମେତ ସଦର ବ୍ଲକ, ଭୋଗରାଇ ବ୍ଲକ, ଜଳେଶ୍ୱର ବ୍ଲକ, ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ଶାନ୍ତିକାନନ ପରିଦର୍ଶନ କରିଛନ୍ତି। ସେଠାରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରେ ମିଶନ ଶକ୍ତି ବଜାର ସହିତ କାଫେ ପରିଦର୍ଶନ କରିଛନ୍ତି। ଏହାପରେ ନିର୍ମାଣାଧୀନ ସହଦେବ ଖୁଣ୍ଟା ବସ୍ଷ୍ଟାଣ୍ଡର ସ୍ଥିତି ଅନୁଧ୍ୟାନ କରିବା ସହିତ ଉତ୍କଳ ବାଳାଶ୍ରମ ଗସ୍ତ କରିବେ। ପରେ ସଦର ବ୍ଲକର ଚାନ୍ଦିପୁର ଗସ୍ତ କରିବା ସହିତ ବଳରାମଗଡ଼ି ମାଛଧରା କେନ୍ଦ୍ର ଗସ୍ତ କରିବେ। ସେଠାରୁ ପୁଣି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମନ୍ଦିର ଗସ୍ତ କରିବା ସହିତ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ଜନ୍ମସ୍ଥଳୀ ଶଙ୍ଖାରୀ, ପରେ ତାଲସାରୀ ଜନସଭା, ଉଦୟପୁର ବେଳାଭୂମି, ଜଳେଶ୍ୱର ବ୍ଲକର ମଲ୍ଟି ପର୍ପୋଜ ହଲ୍, ଗୋବରଘଟା ଏବଂ ବସ୍ତା ବ୍ଲକର ବାହାରଦା ଏବଂ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ଗସ୍ତ କରିବେ ଭିକେ ପାଣ୍ଡିଆନ। ଗତକାଲି ମିଶନ ଶକ୍ତି ମହିଳା ସମାବେଶ ସ୍ଥଳରେ ପହଞ୍ଚି ମାମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ 5ଟି ସଚିବ। ସମାବେଶରେ 6000 ଉର୍ଦ୍ଧ୍ୱ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟା ଯୋଗ ଦେଇଥିଲେ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଆଶୁତୋଷ, ବାଲେଶ୍ୱରରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଗତକାଲିଠାରୁ 5ଟି ସଚିବ ବାଲେଶ୍ୱର ଗସ୍ତ କରିଛନ୍ତି। 2 ଦିନିଆ ଗସ୍ତ ଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ପ୍ରଥମେ ଯଦି କହିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଯେଉଁ ଜନ୍ମସ୍ଥଳୀ ରହିଛି ଶାନ୍ତିକାନନ ପହଞ୍ଚିଲେ, ସେଠି ସମୀକ୍ଷା କରିଥିଲେ ଏବଂ ସହିତ ତାଙ୍କର ଯେଉଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ 5ଟି ସଚିବ ଅଛନ୍ତି। ଯେଉଁ ମିଶନ ଶକ୍ତି ବଜାର ରହିଛି, ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ମିଶନ ଶକ୍ତି ବଜାର ରହିଛି, ସେ ଭିତରେ ଏକ କ୍ୟାଫେ ହେଇଛି। ଏଠି ଯେଉଁ ମିଶନ ଶକ୍ତି ମା ମାନେ ସେମାନଙ୍କ ଯେଉଁ ବିଭିନ୍ନ ପ୍ରଡକ୍ଟ ରହିଛି ସେଗୁଡ଼ିକର ସବୁ ଏଠି ବିକ୍ରି ବଟା ହେବ, ତାକୁ ନେଇ ଏକ ପ୍ରକାର ବଜାର କରାଯାଇଛି। ଆଜି ଯେଉଁ ନୂଆରେ ଯେଉଁ ବଜାର ହେଇଛି, ଆର ଯେଉଁ ଉଦ୍ଘାଟନ ଅପେକ୍ଷାରେ ରହିଛି, ତାର ମଧ୍ୟ ଆଜି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ ମା ମାନେ ସେମାନଙ୍କର ପ୍ରଡକ୍ଟକୁ ଏଠି ବିକ୍ରି କରିବେ। ଏବଂ ଏଠି କେବଳ ପ୍ରଡକ୍ଟ ବିକ୍ରି ହେବନି, ବିଭିନ୍ନ ଯେଉଁ ରହିଛି ସେମାନଙ୍କର ସାମଗ୍ରୀ ବିକ୍ରି ସହିତ ଏ ସହିତ ସେମାନେ ମଧ୍ୟ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିକି ମଧ୍ୟ ବିକ୍ରି କରିବେ। ଦେଖୁଥିବେ ବର୍ତ୍ତମାନ କିଛି ମିଶନ ଶକ୍ତି ମହିଳାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆସିଥିଲେ 5ଟି ସଚିବ, କ'ଣ କହିବେ, କିଭଳି ଏଠି ବ୍ୟବସ୍ଥା ହେଇଛି, କ'ଣ କ'ଣ ସବୁ ଏଠି ଉପଲବ୍ଧ ହେବ?
ମୁଁ ତ ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କର 5ଟି ସଚିବ ଆସିଛନ୍ତି, ଆମ ମହିଳାମାନଙ୍କୁ ବହୁତ ଆଗକୁ ନେଇଛନ୍ତି। ଆମେ ସ୍ୱାବଲମ୍ବୀ ହୋଇପାରୁଛୁ SHG ମାଧ୍ୟମରେ। ଆଗକୁ ମଧ୍ୟ ଆମ ପାଇଁ ବହୁତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଏଠି କ'ଣ ବ୍ୟବସ୍ଥା?
ଏଠି ଆମର ଖାଦ୍ୟ ପାଇଁ ବ୍ୟବସ୍ଥା ହେଇଛି ଆମର SHG ତରଫରୁ, ଯେ ଏଠି ବହୁତ କମ୍ ଦାମରେ ଭଲ ଖାଦ୍ୟ, ଘରୋଇ ଖାଦ୍ୟ ରନ୍ଧା ହେବ।
ବିଲକୁଲ, ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।